ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ଆମେ ଜାଣିବା କି ଯେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ତାପରେ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର ତାଙ୍କୁ 7 ସପ୍ତାହରେ ସୋନୋଗ୍ରାଫି ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଡ଼ଭାଇସ୍ କରିଥାନ୍ତି। କାହିଁକିନା ଡକ୍ଟର ଜାଣିବାକୁ ଚାହିଁଥାନ୍ତି କି ତାଙ୍କ ଗର୍ଭରେ ଯେଉଁ ଛୋଟ ଶିଶୁଟି ମାନେ ଛୋଟ ଭ୍ରୂଣଟି ଯେଉଁ ବଢ଼ୁଛି, ତାର ହାର୍ଟ ବିଟ୍ ଆସିସାରିଲାଣି କି ନାହିଁ। ଯେତେବେଳେ ଭ୍ରୂଣର ଯେଉଁ ହାର୍ଟବିଟ୍ଟା ଷ୍ଟାର୍ଟ ହେଇଯାଏ, ତାପରେ ଡକ୍ଟର ଜାଣିପାରନ୍ତି କି ବେବିର ଯେଉଁ ଗ୍ରୋଥଟା ଠିକ୍ସେ ହେଉଛି, ବେବି ପୁରା ହେଲ୍ଦି ଅଛି ବୋଲି। କିନ୍ତୁ ବହୁତ ମହିଳାଙ୍କ ପାଖରେ ଏମିତି ବି ଦେଖିବାକୁ ମିଳିଥାଏ କି 7 ସପ୍ତାହରେ ତାଙ୍କର ଯେଉଁ ବେବିର ଯେଉଁ ହାର୍ଟବିଟ୍ଟା ଆସିନଥାଏ କିମ୍ବା ଯଦି ବି ଆସିଥିବ, ତାହେଲେ ସେଇଟା ବହୁତ ସ୍ଲୋ ଥିବ। ତ ଆଜି ଆମେ କଥା ହେବା କି ପ୍ରେଗନେନ୍ସିର 7 ସପ୍ତାହ ବେଳକୁ ଯଦି ଆପଣଙ୍କ ଗର୍ଭରେ ବଢ଼ୁଥିବା ଛୋଟ ଭ୍ରୂଣର ହାର୍ଟବିଟ୍ ଯଦି କମ୍ ଅଛି, ତାହେଲେ ଏଇଟା କେଉଁ ଜିନିଷକୁ ସଂକେତ କରିଥାଏ। ସେମିତି ଦେଖିବାକୁ ଗଲେ ଗର୍ଭରେ ଯେଉଁ ଛୋଟ ଭ୍ରୂଣଟି ବଢ଼ୁଥାଏ, ତାର ହାର୍ଟବିଟ୍ 5 ସପ୍ତାହରୁ 7 ସପ୍ତାହ ଭିତରେ ଆସିଯାଇଥାଏ। ଯଦି ଜଣେ ମହିଳାଙ୍କର ପିରିୟଡ଼ ସାଇକେଲ ଯଦି ରେଗୁଲାର ଆସୁଥିବ, ତାହେଲେ ତାଙ୍କ ଗର୍ଭରେ ଯେଉଁ ଭ୍ରୂଣଟି ବଢ଼ୁଥିବ, ତାର ହାର୍ଟବିଟ୍ 5 ସପ୍ତାହରେ ନହେଲେ 7 ସପ୍ତାହ ବେଳକୁ ଆସିଯିବା କଥା। କିନ୍ତୁ ଯେଉଁ ମହିଳାମାନଙ୍କର ଓଭୁଲେସନ୍ ଲେଟ୍ରେ ହେଇଥିବ, ତାଙ୍କ ବେବିର ଯେଉଁ ହାର୍ଟବିଟ୍ଟା ସେଇଟା ଟିକେ ଲେଟ୍ରେ ଜଣାପଡ଼ିବ। ଷ୍ଟାର୍ଟିଂରୁ ବେବିର ହାର୍ଟବିଟ୍ଟା ଟିକେ ସ୍ଲୋ ରହିଥାଏ, ଯେମିତି 120ରୁ 140 ଭିତରେ ରହିଥାଏ। ଯେତେବେଳେ ବେବିର ଗ୍ରୋଥ୍ ଧୀରେ ଧୀରେ ବଢ଼ି ବଢ଼ି ଯାଇ, ସେତେବେଳେ ବେବିର ହାର୍ଟବିଟ୍ 160, 170 ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ତ 5 ସପ୍ତାହରୁ 7 ସପ୍ତାହ ଭିତରେ ଯଦି ଆପଣଙ୍କର ବେବିର ହାର୍ଟବିଟ୍ 120ରୁ 140 ଭିତରେ ଅଛି, ତାହେଲେ ସେଇଟା ପୁରା ନର୍ମାଲ କଥା, ଆପଣ ବିଲକୁଲ ବି ଟେନସନ୍ ନେବେନି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ବେବିର ହାର୍ଟବିଟ୍ 100ର ତଳକୁ ରହିଛି, ତାହେଲେ ସେଟା ନିହାତି ଭାବରେ କମ୍ ବୋଲି କୁହାଯାଇଥାଏ ଏବଂ ଯଦି ବେବିର ହାର୍ଟବିଟ୍ 70 ତଳକୁ ରହିଛି, ତାହେଲେ ସେଇଟା ବହୁତ କମ୍ ବୋଲି କୁହାଯାଇଥାଏ। ମହିଳାମାନଙ୍କର ବେବିର ହାର୍ଟବିଟ୍ 70ରୁ 100 ଭିତରେ ଥିବ, ତାପରେ ମାନେ 5 ସପ୍ତାହରୁ 7 ସପ୍ତାହ ଭିତରେ ତାଙ୍କ ବେବିର ହାର୍ଟବିଟ୍ ବନ୍ଦ ହେବାର ସମ୍ଭାବନା ଟିକେ ଥାଏ। ଯଦି ଆପଣ ଦେଖୁଛନ୍ତି ବେବିର ହାର୍ଟବିଟ୍ 70 ତଳକୁ ରହିଛି, ତାହେଲେ ବେବି ବିଲକୁଲ ବି ସୁସ୍ଥ ନାହିଁ ଏବଂ ବେବିର ହାର୍ଟବିଟ୍ କୌଣସି ସମୟରେ ବି ବନ୍ଦ ହେଇପାରେ। ଯଦି ଜଣେ ଗର୍ଭବତୀ ମହିଳାଙ୍କର 5 ସପ୍ତାହରୁ 7 ସପ୍ତାହ ଭିତରେ ତାଙ୍କ ବେବିର ଯଦି ହାର୍ଟବିଟ୍ 120ରୁ ତଳକୁ ରହିଛି, ତାହେଲେ ଡକ୍ଟର ତାଙ୍କୁ ଆଉ ଗୋଟେ ସପ୍ତାହ ପରେ ସୋନୋଗ୍ରାଫି କରିବା ପାଇଁ ନିହାତି ଆଡ଼ଭାଇସ୍ କରିବେ। ଆଉ ଏଇଟା କରିବା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଜିନିଷକୁ ବିଲକୁଲ ବି ନେଗ୍ଲେକ୍ଟ କରିବେନି। ଏବଂ ଯେଉଁ ମହିଳାମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସୁନଥିବ, ଓଭୁଲେସନ୍ ଠିକ୍ ଟାଇମ୍ରେ ହେଉନଥିବ, ସେଇ ମହିଳାମାନଙ୍କର ଏକ୍ଜାକ୍ଟ ୱିକ୍ଟା କାଲକୁଲେଟ୍ କରିବା ଟିକେ କଷ୍ଟ ହେଇଥାଏ। ତ ଷ୍ଟାର୍ଟିଂରୁ ଯଦି ତାଙ୍କ ବେବିର ହାର୍ଟବିଟ୍ ଯଦି କମ୍ ରହିଛି, ତାହେଲେ ଷ୍ଟାର୍ଟିଂରୁ ଆମେ ଏମିତି କନକ୍ଲୁଜନ୍ ଲଗେଇ ପାରିବାନି କି ତାଙ୍କର ବେବି ସୁସ୍ଥ ଅଛି କି ସୁସ୍ଥ ନାହିଁ ବୋଲି। ତ ସେଥିଲାଗି ସେଇ ମହିଳାମାନଙ୍କର ଗୋଟେ ସପ୍ତାହ ପରେ ତାଙ୍କର ଆଉ ଥରେ ସୋନୋଗ୍ରାଫି କରିକି ଦେଖିବାରେ ଅଛି କି ତାଙ୍କର ବେବିର ହାର୍ଟବିଟ୍ କେମିତି କ'ଣ ଅଛି, ତାଙ୍କର ବେବି ସୁସ୍ଥ ଅଛି କି ନାହିଁ। ତ ଏବେ ଆପଣ ଭାବୁଥିବେ କି ଆପଣଙ୍କର ବେବିର ହାର୍ଟବିଟ୍ ଯଦି କମ୍ ଅଛି, ତାହେଲେ ଆମେ କ'ଣ ବେବିର ହାର୍ଟବିଟ୍କୁ ବଢ଼େଇ ପାରିବା କି? ତାହେଲେ ଆପଣ ଜାଣି ରଖନ୍ତୁ କି ବେବିର ହାର୍ଟବିଟ୍କୁ ବଢ଼େଇବା ପାଇଁ ସେମିତି କିଛି ବି ଟ୍ରିଟମେଣ୍ଟ ନାହିଁ। ତ ସେଥିଲାଗି ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଉଛନ୍ତି, ଜାଣୁଛନ୍ତି, ତାପରେ ଆପଣ ଟେନସନ୍ ନିଅନ୍ତୁନି। ଆପଣ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ହେଲ୍ଦି ଡାଏଟ୍ ଆପଣ ନିଅନ୍ତୁ, ଫଲିକ୍ ଏସିଡ୍ ଆପଣ ନିହାତି ଭାବରେ ଖାଆନ୍ତୁ। ଏହା ସହିତ ଯଦି ଭ୍ରୂଣ ଆପଣଙ୍କର ସୁସ୍ଥ ଥିବ, ନିହାତି ଭାବରେ ତାର ହାର୍ଟବିଟ୍ ଠିକ୍ଠାକ୍ ଆସିବ। ତ ସେମିତି ବିଲକୁଲ ବି ଆପଣ ଟେନସନ୍ ନେଇକି ସେ କଥା ବିଲକୁଲ ବି ଭାବିବେନି। କିନ୍ତୁ ଆପଣ ଯଦି ଏମିତି ଟିକେ କେୟାର ନେବେ, ନିହାତି ଭାବରେ ଆପଣଙ୍କର ବେବି ହେଲ୍ଦି ରହିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ କି 7 ସପ୍ତାହ ଭିତରେ ବେବିର ହାର୍ଟବିଟ୍ କେତେ କ'ଣ ରହିଲେ ଆମେ କେମିତି କ'ଣ ଜାଣିବା, କ'ଣ କରିବା। ତ ଆପଣଙ୍କର ସବୁ ଡାଉଟ୍ ହୁଏତ କ୍ଲିୟର ହେଇସାରିଥିବ। ଯଦି ଆଉ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିକି ପଚାରିପାରିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।